ନମସ୍କାର, ଦେଢ଼ଶହ ଗାଁ ଦେଢ଼ଶହ ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା।
ନମସ୍କାର, ମୁଁ ତପସ୍ୱିନୀ। ଆସିବା ଖବରକୁ। ଧାମନଗର ବ୍ଲକର କରଦା ପଞ୍ଚାୟତ ସ୍ଥିତ ସୁଜାଣସିଂପୁର ଗାଁରେ Doctor APJ Abdul Kalam Education Trust ବୋର୍ଡର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ନୃତ୍ୟ ପ୍ରତିଯୋଗିତା ହୋଇଥିଲା।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା।
କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ କିଛି ଅସହାୟ ଲୋକଙ୍କୁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା।
ଖରିଫ ଧାନ ଅମଳକୁ ଅଳ୍ପ ଦିନ ବାକି ଥିବା ବେଳେ ଲଘୁଚାପ ଜନିତ ଅଦିନିଆ ବର୍ଷା ଏହା ଉପରେ ଦାଉ ସାଜିଛି।
ଭଣ୍ଡାରୀପୋଖରୀ ବ୍ଲକ ଅଧୀନ 23ଟି ପଞ୍ଚାୟତ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହୁଥିବାରୁ ଚାଷୀମାନେ ହତାଶ ହୋଇଯାଉଛନ୍ତି।
ବିଭିନ୍ନ ଅଞ୍ଚଳରେ ବର୍ଷା ସହିତ ପବନ ହୋଇଥିବାରୁ ଅନେକ ଚାଷ ଜମିରେ ପାଚିଲା ଧାନ ଶୋଇପଡ଼ିଛି।
ବିଶେଷ କରି ଅଦିନିଆ ବର୍ଷା ଯୋଗୁଁ ସହଳ କମି କିସମର ସ୍ୱର୍ଣ୍ଣ ଧାନ ସହିତ ଲକ୍ଷ୍ମୀ ଓ ଅନ୍ୟାନ୍ୟ ହାଇବ୍ରିଡ୍ ଧାନ କ୍ଷତିଗ୍ରସ୍ତ ହେବ ବୋଲି କୁହାଯାଉଛି।
ପବିତ୍ର ପଞ୍ଚୁକ ବ୍ରତ ପାଇଁ ଉତ୍ସବ ମୁଖର ହୋଇଉଠିଛି ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିର।
ଚଳିତ ବର୍ଷ କୋଭିଡ କଟକଣା ଅନୁଯାୟୀ ମନ୍ଦିରରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ପାଇଁ ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି କରାଯାଇଛି।
ଶ୍ରଦ୍ଧାଳୁ କୋଭିଡ କଟକଣା ପାଳନ କରିବା ସହିତ ମାସ୍କ ପରିଧାନ କରି ବାବାଙ୍କୁ ଦର୍ଶନ କରିବା ପାଇଁ ପରାମର୍ଶ ଦିଆଯାଇଛି।
ପଞ୍ଚୁକ ବ୍ରତଠାରୁ ରାହସ ପୂର୍ଣ୍ଣିମା ପର୍ଯ୍ୟନ୍ତ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯିବା ସହ ଭୋଗଦ୍ୱାର ଫିଟା ନୀତି ସରିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି ସରିବା ପରେ ବାବାଙ୍କୁ ଦିଗମ୍ବର ଓ ପଞ୍ଚାନନ ବେଶରେ ସଜ୍ଜିତ କରାଯିବ।
ମଧ୍ୟାହ୍ନ ଭୋଜନ ସହାୟିକା ସଂଗଠନ ସିଆଇଟିୟୁ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ 9 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ବନ୍ଦଛକରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଯଦି ଜିଲ୍ଲା ପ୍ରଶାସନ ତାଙ୍କର ଦାବିଗୁଡ଼ିକୁ ନ ମାନନ୍ତି, ତେବେ ସେମାନେ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ସଲମାନ ଖୁର୍ସିଦ ହିନ୍ଦୁ ଧର୍ମକୁ ସମାଲୋଚନା କରିଥିବାରୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭଦ୍ରକ ବିଜେପି ପକ୍ଷରୁ ଏସ୍ପିଙ୍କ ଜରିଆରେ କେନ୍ଦ୍ର ନିକଟକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସଲମାନ ଖୁର୍ସିଦ ଯେଉଁ ନେସନହୁଡ୍ ଇନ୍ ନାମକ ପୁସ୍ତକ ଲେଖିଛନ୍ତି, ତାହା ହିନ୍ଦୁ ଧର୍ମର ବିଚାରଧାରାକୁ ଆତଙ୍କବାଦୀ ସଂଗଠନ ସହିତ ତୁଳନା କରାଯାଇଛି।
ତେଣୁ ଭାରତୀୟ ଜନତା ଦଳ ପକ୍ଷରୁ ସଲମାନ ଖୁର୍ସିଦ ଓ ରସିଦ ଅଲଭିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସଂସ୍କୃତି ଭବନଠାରେ ପ୍ରେସ୍ ଦିବସ ପାଳନ କରାଯାଇଛି।
କାର୍ଯ୍ୟକ୍ରମରେ ଭଦ୍ରକର ସମସ୍ତ ସାମ୍ବାଦିକ ଅଂଶଗ୍ରହଣ କରିଥିଲେ।
ଭଦ୍ରକ ପୌରପାଳିକା ଅନ୍ତର୍ଗତ ବାଗୁରାଇଠାରେ ଚାରିଘରିଆ ସବଷ୍ଟେସନର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି।
33 କେଭି ସବଷ୍ଟେସନ କାର୍ଯ୍ୟକ୍ଷମ ପରେ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସମସ୍ୟା ରହିବ ନାହିଁ ବୋଲି ବିଦ୍ୟୁତ୍ ବିଭାଗ ବରିଷ୍ଠ କର୍ମଚାରୀ ଉପସ୍ଥିତ ଜନସାଧାରଣଙ୍କୁ ମତବ୍ୟକ୍ତ କରିଛନ୍ତି।
ସୋର ବ୍ଲକର ନିଶ୍ଚିନ୍ତପୁର ଗାଁ ଏବଂ ସୋରରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ସ୍ୱଚ୍ଛ ଶାସନ ଓ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପି କଂଗ୍ରେସର ଶତାଧିକ କର୍ମୀ ଓ ନେତୃମଣ୍ଡଳୀ ବିଜେଡିରେ ସାମିଲ ହେଲେ।
ଏହି ଅବସରରେ ସମସ୍ତଙ୍କୁ ସୋର ବିଧାୟକ ପରଶୁରାମ ଧଡ଼ା ଫୁଲ ତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରିଥିଲେ।
ମୋ ସ୍କୁଲ ଅଭିଯାନର ବାହାନଗା ବ୍ଲକ ପଣ୍ଡାଶୁଣି ପଞ୍ଚାୟତ ପଣ୍ଡାହରିପୁର ଗାଁର ବୃନ୍ଦାବନ ଚନ୍ଦ୍ର ନୋଡାଲ ଉପାଧ୍ୟକ୍ଷ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଭିତ୍ତିପ୍ରସ୍ତର ସ୍ଥାପନ କଲେ ସୋର ବିଧାୟକ ପରଶୁରାମ ଧଡ଼ା।
ବିଦ୍ୟାଳୟ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଉପସ୍ଥିତିରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ଶିକ୍ଷାର ବିକାଶ ପାଇଁ ସମସ୍ତଙ୍କ ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଙ୍ଗୁଳା ପ୍ରଧାନମନ୍ତ୍ରୀ ସଡ଼କ ଠାରୁ ଜଗନ୍ନାଥପୁର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏହି ସ୍ଥାନ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
25,02,000 ଟଙ୍କା ବ୍ୟୟ ଅଟକଳରେ ରାସ୍ତାର ଉନ୍ନତିକରଣ କରାଯିବ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ସୋର ବିଧାୟକ।
ଏହି ଅବସରରେ ବହୁ ଗ୍ରାମବାସୀ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସୋର ପୌର ପରିଷଦର 5 ନମ୍ବର ୱାର୍ଡର ମଦାଖାଁ ଛକଠାରୁ ଅଙ୍ଗନବାଡି କେନ୍ଦ୍ର ପର୍ଯ୍ୟନ୍ତ ନିର୍ମାଣ ହେଉଥିବା କଂକ୍ରିଟ ରାସ୍ତାର ତଦାରଖ କଲେ ସୋର ବିଧାୟକ ପରଶୁରାମ ଧଡ଼ା।
ଏହି ଅବସରରେ ଜନସାଧାରଣଙ୍କ ସହିତ ମିଶି ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ।
ଏଥିସହ ଜନକଲ୍ୟାଣକାରୀ ଯୋଜନା ସମସ୍ତ ପୌରାଞ୍ଚଳରେ ଲାଗୁ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସିମୁଳିଆ ବ୍ଲକର ମାର୍କଣା ଶିବ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ଡ୍ରାଇଭର ମହାସଂଘ ସିମୁଳିଆ ଶାଖାର ଏକ ସଭା ଆୟୋଜନ କରାଯାଇଛି।
ବାଲେଶ୍ୱର ଜିଲ୍ଲାର ସଭାପତିଙ୍କ ତତ୍ତ୍ୱାବଧାନରେ ବହୁ ସଂଖ୍ୟାରେ ଡ୍ରାଇଭରମାନେ ଯୋଗଦେଇ ତାଙ୍କର ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
ଗୋବିନ୍ଦପୁର ଗାଁରେ ଐତିହ୍ୟ ଶ୍ରୀ ଶ୍ରୀ ରଘୁନାଥ ଜୀଉ ବିଜେ ମନ୍ଦିର ପ୍ରାଙ୍ଗଣରେ ଶିଶୁ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି।
ଦରଦୀ ବନ୍ଧୁ ଫାଉଣ୍ଡେସନ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଏଥିରେ କୁନି କୁନି ପ୍ରତିଭାମାନଙ୍କୁ ନେଇ ଭଜନ, ଚିତ୍ରାଙ୍କନ, ମ୍ୟୁଜିକ୍ ଚେୟାର ଭଳି ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା।
କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି।
ବାଲେଶ୍ୱର ଜିଲ୍ଲା କୁରୁଡ଼ାରେ ଥିବା ଜ୍ୟୋତି ହସ୍ପିଟାଲରେ ଅବିସ୍ମରଣୀୟ ବିଶ୍ୱ ମଧୁମେହ ଦିବସ ପାଳନ କରାଯାଇଛି।
ଏହି ଅବସରରେ ଜ୍ୟୋତିରାନନ୍ଦ ହେଲ୍ଥ କେୟାର ଓ ଶ୍ରୀଜି ଲାଇଫ୍ କେୟାର ମିଳିତ ଆନୁକୂଲ୍ୟରେ ବିଶ୍ୱ ମଧୁମେହ ଦିବସ ପାଳନ କରାଯାଇଛି।
ବହୁ ସଂଖ୍ୟାରେ ସାଧାରଣ ଲୋକ ସାମିଲ ହୋଇ ରକ୍ତଚାପ, ବ୍ଲଡ ପ୍ରେସର, ଉଚ୍ଚତା, ଓଜନ ସମ୍ପୂର୍ଣ୍ଣ ମାଗଣାରେ କରିବା ସହିତ ଡାକ୍ତରୀ ପରୀକ୍ଷା କରାଇଛନ୍ତି।
ଆଇନ ସେବା ପ୍ରାଧିକରଣ ସପ୍ତାହ କେନ୍ଦୁଝର ଜିଲ୍ଲାର ଡିଏନ୍ ହାଇସ୍କୁଲରେ ଉଦଯାପିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ଜିଲ୍ଲାର ଜଜ୍ ଏବଂ ବାର ଆସୋସିଏସନର କର୍ମକର୍ତ୍ତାଙ୍କ ସମେତ ବହୁ ସାଧାରଣ ଲୋକ ଯୋଗ ଦେଇଥିଲେ।
ଆଇନ ବିଷୟରେ ଲୋକଙ୍କୁ ସଚେତନତା କରିବାକୁ ବିଭିନ୍ନ ଷ୍ଟଲ୍ ଖୋଲାଯାଇଥିଲା। ଲୋକେ ବିନା ମୂଲ୍ୟରେ କିପରି ଆଇନ ସେବା ପାଇପାରିବେ ସେ ନେଇ ଆଲୋଚନା କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳରେ ହାତୀପଲଙ୍କ ଆତଙ୍କ ଦେଖିବାକୁ ମିଳିଛି। ସଞ୍ଜ ନଇଲେ ଧାନ କ୍ଷେତ ମୁହାଁ ହେଉଛନ୍ତି ହାତୀପଲ।
ବିମଳା ଅଞ୍ଚଳରେ 35 ଟିକିଆ ହାତୀପଲ ଥିବାବେଳେ ଧାନ କ୍ଷେତରେ ପଶି ପାଚିଲା ଧାନ ଖାଇବା ସହ ନଷ୍ଟ କରୁଛନ୍ତି। ତୁରନ୍ତ ହାତୀପଲ ଘୋଡ଼େଇ ଦେବାକୁ ଦାବି ହୋଇଛି।
କେନ୍ଦୁଝର ଜିଲ୍ଲାର 100ଟି ସ୍ମାର୍ଟ ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି।
ସ୍କୁଲରେ ଶିକ୍ଷକ ଅଭାବ ସହ ଅନେକ ସ୍କୁଲର କାମ ଏବେ ବି ସମ୍ପୂର୍ଣ୍ଣ ହୋଇନାହିଁ, ଯାହାକୁ ବିଜେପି ନାପସନ୍ଦ କରିଛି।
ପ୍ରସିଦ୍ଧ ବଲ୍ଲଭ ନାରାୟଣଙ୍କୁ ରୌପ୍ୟ ବେଶରେ ସଜ୍ଜିତ କରାଯାଇଛି। ଶଙ୍ଖଚକ୍ର ଗଦା ପଦ୍ମ ରୌପ୍ୟ ସଜ୍ଜିତ କରାଯାଇଛି।
ଏ ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁ କାର୍ତ୍ତିକ ବ୍ରତଧାରୀଙ୍କର ପ୍ରବଳ ଭିଡ଼ ଜମିଛି। ବଲ୍ଲଭୀ ନାରାୟଣଙ୍କ ନିକଟରେ 56 ଭୋଗ ଲାଗି କରାଯାଇଛି।
ଏହି ଅବସରରେ ସ୍ୱତନ୍ତ୍ର ପୂଜା, ଆଳତୀ, ଭୋଗ ଲାଗି କରାଯାଇଥିବା ବେଳେ ଭକ୍ତମାନଙ୍କ ହାତରେ ନଡ଼ିଆ, କଦଳୀ ଧରି ପ୍ରଭୁଙ୍କୁ ଦର୍ଶନ କରିଥିଲେ।
ଜୟପୁର ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଲକ୍ଷ୍ମୀନାରାୟଣ ବେଶ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
ପୋଖରୀ ସାଗରରେ ସ୍ନାନ କରି ନଡ଼ିଆ, କଦଳୀ ଭୋଗ ଲାଗି କରିଛନ୍ତି ଶ୍ରଦ୍ଧାଳୁ। ଶାନ୍ତିଶୃଙ୍ଖଳା ପାଇଁ ପୁଲିସ ମୁତୟନ କରାଯାଇଥିଲା।
ଜୟପୁର ନାରାୟଣ ମନ୍ଦିର ପରିସରରେ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୃଷ୍ଟିହୀନ କଣ୍ଠଶିଳ୍ପୀଙ୍କ ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା।
କୋରାପୁଟ ସ୍ଥିତ ଶ୍ରୀ ହରଗୌରୀ ଦୃଷ୍ଟିହୀନ ଭଜନ ସମାରୋହ ତରଫରୁ ଭଜନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା।
ଜୟପୁର ସଦର ଥାନା ଅନ୍ତର୍ଗତ ନୀଳାଗୁଡ଼ା ଜଙ୍ଗଲ ଉପରେ ଅବକାରୀ ବିଭାଗ ଇଆଇ ଏବଂ ଇବି ସ୍କ୍ୱାଡର ମିଳିତ ଚଢ଼ାଉ ହୋଇଛି।
ଲକ୍ଷାଧିକ ଟଙ୍କାର ପୋଚ ଜବତ କରାଯାଇଛି। ମଦ ମାଫିଆମାନେ ମଦ ଏବଂ ପୋଚ ଲୁଚାଇ ରଖିଥିବା ବେଳେ ବିଭାଗ ସେଗୁଡ଼ିକୁ ଚଢ଼ାଉ କରି ଜବତ କରିଛି।
ପ୍ରାୟ 3000 ଲିଟର ପୋଚ ନଷ୍ଟ କରିଛି ଅବକାରୀ ବିଭାଗ। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ଥିବା ସୂଚନା।
ଜୟପୁରସ୍ଥିତ ମା ଜଗଜନନୀ ହୁଣ୍ଡି ଖୋଲାଯାଇଛି, ଗଣତି ମଧ୍ୟ କରାଯାଉଛି। କରୋନା ପାଇଁ ବନ୍ଦ ରହିଥିବା ବେଳେ ପ୍ରାୟ ଦେଢ଼ ବର୍ଷ ପରେ ଖୋଲାଯାଇଛି।
ମୋଟ 12,10,000 ଟଙ୍କା ଆଦାୟ ହୋଇଛି। ଏଥିସହ କିଛି ସୁନା ରୂପା ମଧ୍ୟ ଆଦାୟ ହୋଇଛି।
ମନ୍ଦିର ଟ୍ରଷ୍ଟ ଏବଂ ପରିଚାଳନା କମିଟିର ସଦସ୍ୟମାନେ ଏହି ଟଙ୍କା ଗଣତି କରିଛନ୍ତି। 25 ଜଣ ସଦସ୍ୟ ଉପସ୍ଥିତ ରହି ଗଣତି କରିଛନ୍ତି।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ମାରକ ବିଦ୍ୟାଳୟର ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ।
ସେମିଷ୍ଟାର ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଫି ବୃଦ୍ଧିକୁ ନେଇ ପ୍ରତିବାଦ। କଲେଜ ଗେଟ୍ ଆଗରେ ଧାରଣା ଦେବା ସହିତ ଗେଟ୍ରେ ତାଲା ପକାଇଥିଲେ ଛାତ୍ରଛାତ୍ରୀ।
ଗତବର୍ଷ ଅନଲାଇନରେ ପରୀକ୍ଷା ପାଇଁ ପେପର ପିଛା 100 ଟଙ୍କା ନିଆଯାଇଥିଲା। ହେଲେ ଚଳିତ ବର୍ଷ ଏହାକୁ 200 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
2021-22 ଖରିଫ ଋତୁ ନିମନ୍ତେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଧାନ ସଂଗ୍ରହ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଖରିଫ ଋତୁରେ ଧାନ କିଣାକୁ ନେଇ ବହୁ ବିଭ୍ରାଟ ସୃଷ୍ଟି ହୋଇଥିଲା। ତେବେ ଚଳିତ ବର୍ଷ ତାହାର ପୁନରାବୃତ୍ତି ନ ଘଟିବାକୁ ଜିଲ୍ଲା ଯୋଗାଣ ବିଭାଗକୁ ପରାମର୍ଶ ଦିଆଯାଇଛି।
ଚଳିତ ବର୍ଷ 1,17,353 ମେଟ୍ରିକ୍ ଟନ୍ ଧାନ କ୍ରୟ କରାଯିବ ବୋଲି ଧାର୍ଯ୍ୟ କରାଯାଇଥିଲା।
ବୈଠକରେ କୃଷକ ନେତା, ଚାଷୀ, ଯୋଗାଣ ବିଭାଗ କର୍ମଚାରୀଙ୍କ ସମେତ ମିଲରମାନେ ଉପସ୍ଥିତ ଥିଲେ।
ନୟାଗଡ଼ ଓଡ଼ଗାଁ ବ୍ଲକର କୁରାଳଠାରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ମାର୍ଟ ସ୍କୁଲ ଲୋକାର୍ପଣକୁ ସମାଲୋଚନା କରିଛି ଜିଲ୍ଲା କଂଗ୍ରେସ।
କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସରକାରୀ ବିଦ୍ୟାଳୟରେ ଚେହେରା ବଦଳୁଛି, ହେଲେ ସ୍କୁଲରେ ନାହାନ୍ତି ଉପଯୁକ୍ତ ଶିକ୍ଷକ।
ସ୍ମାର୍ଟ ସ୍କୁଲ ଲୋକାର୍ପଣକୁ ବିରୋଧ କରିବା ସହିତ ଦଳ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ନୟାଗଡ଼ ବରସାହି ସରକାରୀ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବର୍ଷାଇ ସରକାରୀ ଉନ୍ନୀତ ବିଦ୍ୟାଳୟରୁ 2 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଥିବାରୁ ଏହାର ପ୍ରତିବାଦ କରିଛନ୍ତି।
ଛାତ୍ରଛାତ୍ରୀମାନେ 15 ଦିନ ହେବ ଗଣିତ ଓ ବିଜ୍ଞାନ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ଦୁଇ ଶିକ୍ଷକଙ୍କ ବଦଳି ବାତିଲ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନୟାଗଡ଼ ଗଣିଆ ବ୍ଲକ ରାଉତପଡ଼ା ଗାଁରେ ସ୍ୱେଚ୍ଛାସେବୀ ଯୁବ ସଂଗଠନ ନେହେରୁ ଯୁବ କେନ୍ଦ୍ରର ପ୍ରତିଷ୍ଠା ଦିବସ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି।
କ୍ଲବର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମାଜରୁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଦୂର କରିବା ପାଇଁ ଲଢ଼େଇ ଜାରି ରଖିବାକୁ ଶପଥ ପାଠ କରିଥିଲେ।
ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ପଞ୍ଚାୟତ ରାଢ଼ୋସ୍ଥିତ ବିଶ୍ୱେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଏହି ପ୍ରବଚକ ଶ୍ରବଣ କରିଥିଲେ। ଲଗାତାର 2 ଦିନ ଏହି ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମାଲକାନଗିରି ଜିଲ୍ଲା MV 9 ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ବିଷ ପିଇଲେ ମହିଳା।
ଗୁରୁତର ଅବସ୍ଥାରେ ମହିଳାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମାଲକାନଗିରି ଜିଲ୍ଲା MV 79 ଗାଁରେ ଫୁଟବଲ ଖେଳୁଥିବା ବେଳେ ଜଣେ ପ୍ରତିଯୋଗୀ ଆହତ ହୋଇଛନ୍ତି।
ଆହତ ପ୍ରତିଯୋଗୀଙ୍କୁ ମାଲକାନଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସା ଜାରି ରହିଛି।
ମାଲକାନଗିରି ଜିଲ୍ଲା MV 31 ଗାଁ ନିକଟରେ ଥିବା ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ି ରହିଛି।
ରାସ୍ତା ଖରାପ ଥିବା ଯୋଗୁଁ ଯାତାୟାତ କରୁଥିବା ଗ୍ରାମବାସୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜିରାଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଜିରାଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ସଫେଇ ହୋଇଥିଲା।
ସଫେଇ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର, ଫାର୍ମାସିଷ୍ଟ ଓ ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ।
ଯାଜପୁର ଚଣ୍ଡିଖୋଲ ଅଞ୍ଚଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନର ମୁଖପାତ୍ର ଆଶା ଆଚାର୍ଯ୍ୟ ଭବନରେ ଆନୁଷ୍ଠାନିକ ଭାବରେ ଲୋକାର୍ପିତ ହୋଇଛି।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କୁହିକାଠାରେ ଶହୀଦ ବିର୍ସା ମୁଣ୍ଡାଙ୍କ 146ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘୋଡ଼ାଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର ଜୟନ୍ତୀରେ କୁହିକା ବିର୍ସା ନଗରରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ ସୁକିନ୍ଦା ବିଧାୟକ।
ଅଲ୍ ଓଡ଼ିଶା EPF pension ଭୋଗୀଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଯାଜପୁର ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି।
ପେନ୍ସନଭୋଗୀଙ୍କର ସର୍ବନିମ୍ନ ମାସିକ 9000 ଟଙ୍କା ଏବଂ ସୁପ୍ରିମକୋର୍ଟଙ୍କ ଆଦେଶ ଆଧାରରେ ପେନ୍ସନ ବୃଦ୍ଧି ଭଳି ବିଭିନ୍ନ ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଛି।
ଜାତୀୟ ପ୍ରେସ୍ ଦିବସ ଅବସରରେ ଯାଜପୁର ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଡିବେଟ୍ ଏବଂ ପ୍ରବନ୍ଧ ପ୍ରତିଯୋଗିତା ହୋଇଥିଲା।
ପ୍ରତିଯୋଗିତାରେ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଯାଜପୁର ଆଦିବାସୀମାନଙ୍କ ମଧ୍ୟରେ ଥିବା କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ବିରୋଧରେ ଆଦିବାସୀ ସେନଗେଲ ଅଭିଯାନ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଦିବାସୀମାନେ ବିଭିନ୍ନ କୁସଂସ୍କାର ଓ ଅନ୍ଧବିଶ୍ୱାସର ଶିକାର ହୋଇ ନାନା ଅସୁବିଧାରେ ପଡୁଛନ୍ତି।
ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରଶାସନର ସହଯୋଗ ଆବଶ୍ୟକ ବୋଲି ଦାବି କରିଥିଲେ।
ଯାଜପୁର ଜିଲ୍ଲାରେ ଦୁର୍ନୀତିଗ୍ରସ୍ତ ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନାର ଦ୍ୱାରସ୍ଥ ହେଲେ ପଞ୍ଚାୟତବାସୀ।
ରସଲପୁର ବ୍ଲକର ଅତଲାପୁର ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ କୁମାର ସାହୁଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି।
ବିଭିନ୍ନ ଉପାୟରେ ଲକ୍ଷାଧିକ ଟଙ୍କା ହଡପ କରିଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ବିଭିନ୍ନ ଲୋକଙ୍କଠାରୁ 10,000 ଟଙ୍କା ଲେଖାଏଁ ନେଇଛନ୍ତି, ମାତ୍ର ଲୋକଙ୍କୁ ଘର ଯୋଗାଇବାରେ ବିଫଳ ହୋଇଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସିପାଞ୍ଜିରଠାରେ ମହାବୀର ବିଧାୟକ ଫୁଟବଲ କପ୍ ଉଦ୍ଘାଟିତ ହୋଇଯାଇଛି।
ବାଲିଗୁଡ଼ା ବିଧାୟକ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ।
ପ୍ରଥମ ମ୍ୟାଚ୍ ଜି ଉଦୟଗିରି ଏବଂ କରେକାମ୍ପା ମଧ୍ୟରେ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ଭାଗ ନେଇଥିଲେ।
ବାଲିଗୁଡ଼ା ସହର ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଦ୍ୱିକା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
ଦଣ୍ଡପଦର ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ଦିଦି ପ୍ରତ୍ୟେକ ଶନିବାର ଦିନ ଏହିପରି ତାଲିମ ଦେଉଛନ୍ତି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ନୂଆଗାଁ ଚତୁରୀ ସାହିରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଧାନ ବିଡ଼ା ପୋଡ଼ି ନଷ୍ଟ ହେବା ସହିତ ଧାନ ଅମଳ ମସିନ୍ ମଧ୍ୟ ପୋଡ଼ିଯାଇଛି।
ଗ୍ରାମର 50ରୁ ଉର୍ଦ୍ଧ୍ୱ ଲୋକଙ୍କର ଧାନବିଡ଼ା ଅମଳ ପାଇଁ ଉକ୍ତ ଚତୁରୀରେ ରଖାଯାଇଥିଲା। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି।
ଘଟଣାସ୍ଥଳରେ ପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
କୋରାପୁଟ ଅତିଥି ଭବନଠାରେ ବିଜେପିର ଆଦିବାସୀ ମୋର୍ଚ୍ଚା ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର 146ତମ ଜୟନ୍ତୀ ପାଳିତ ହୋଇଯାଇଛି।
ଏହି ଦିବସକୁ ଜନଜାତି ଗୌରବ ଦିବସ ରୂପେ ପାଳନ କରାଯାଉଛି। ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଜେପି କର୍ମୀ।
ପଟାଙ୍କି ଥାନା ଆମ୍ବାବେଲି ସିମେଣ୍ଟ ଫ୍ୟାକ୍ଟ୍ରି ନିକଟରେ ଥିବା ଏକ ପାହାଡ଼ରୁ ଜଣେ ମହିଳାଙ୍କର ଗଳିତ ଶବ ଉଦ୍ଧାର ହୋଇଛି।
ଗଳିତ ମୃତଦେହକୁ କୋରାପୁଟ ମେଡିକାଲର ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ମୃତ ମହିଳାଙ୍କ ପରିଚୟ ଖୋଜୁଛି ପଟାଙ୍ଗୀ ପୋଲିସ।
ସେମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତର ପୁଟସିଲ ଗାଁରେ ଥିବା ଗିଲ୍ଲିମାଳି ପର୍ବତରେ ହେବ ଇକୋ ରିଟ୍ରିଟ୍ ବ୍ୟବସ୍ଥା।
ରାଜ୍ୟ ପର୍ଯ୍ୟଟନ ନିର୍ଦ୍ଦେଶକ କୋରାପୁଟ ଗସ୍ତରେ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଇକୋ ରିଟ୍ରିଟ୍ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାର ଅଧିକାରୀମାନଙ୍କର ସହିତ ପୁଟସିଲ ଗସ୍ତ କରି ଆଲୋଚନା କରିଥିଲେ।
ଡିସେମ୍ବର ମାସରୁ ଏହି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାର ସୁବିଧା କରାଯିବା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
କୋରାପୁଟ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଛି।
କୋଭିଡ ଗାଇଡଲାଇନକୁ ମାନି ଅଫଲାଇନରେ ପାଠପଢ଼ା ଆରମ୍ଭ ହୋଇଛି।
ବିଦ୍ୟାଳୟରେ ପିଲାମାନେ ସାମାଜିକ ଦୂରତା ରକ୍ଷା କରିବା ସହ ମୁହଁରେ ମାସ୍କ ପରିଧାନ କରି ଶ୍ରେଣୀ ଗୃହରେ ବସୁଛନ୍ତି।
ଆନନ୍ଦପୁରର ଗୋଡ଼ଭଙ୍ଗା ଘାଟି ନିକଟରେ ସଡ଼କ ଦୁର୍ଘଟଣା, ବାଇକ୍ରୁ ପଡ଼ି ମହିଳା ଆହତ।
ଆହତ ମହିଳାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। କୁଳଡିହ ଗାଁରୁ ଦମ୍ପତି ଆନନ୍ଦପୁର ଆସୁଥିବା ବେଳେ ଘଟିଛି ଘଟଣା।
କେନ୍ଦ୍ର ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଏନ୍ଏସ୍ ପରୀକ୍ଷା ଆନନ୍ଦପୁରରେ ବିଭିନ୍ନ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି।
ଘସିପୁରା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏହି ପରୀକ୍ଷା କରାଯାଇଥିଲା। ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଦେଖିବାକୁ ମିଳିଥିଲା।
ପଞ୍ଚୁକ ଉପଲକ୍ଷେ ଘସିପୁରା ସ୍ଥିତ ଝାଡ଼େଶ୍ୱର ମନ୍ଦିର ପରିସରରେ ଆକାଶ ଦୀପ ଲଗାଯାଇଛି।
ମନ୍ଦିରର ପୂଜକ ରୀତିନୀତି ଅନୁସାରେ ପୂଜା କରିବା ସହ ବୃନ୍ଦାବତୀଙ୍କ ପାଖରେ ଆକାଶ ଦୀପ ଲଗାଯାଇଥିଲା।
ଘସିପୁରା ସ୍ଥିତ ବୈତରଣୀ ନଦୀ ଝାଡ଼େଶ୍ୱର ଘାଟରେ ପଞ୍ଚୁକ ବୁଡ଼ ପାଇଁ ପ୍ରସ୍ତୁତି ବୈଠକ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଶ୍ରଦ୍ଧାଳୁମାନେ କିଭଳି ଭିଡ଼ ନ କରି ବୈତରଣୀ ନଦୀରେ ବୁଡ଼ ପକାଇବେ ଏବଂ ବାବା ଝାଡ଼େଶ୍ୱରଙ୍କୁ ଦର୍ଶନ କରିବେ ସେ ବିଷୟରେ ଆଲୋଚନା କରାଯାଇଛି।
ଆନନ୍ଦପୁରରେ ଛାତ୍ରଛାତ୍ରୀଙ୍କ ଉତ୍ତମ ଶିକ୍ଷା ସହିତ ସୁବିଧା ପାଇଁ 5ଟି ମାଧ୍ୟମରେ ବିଭିନ୍ନ ସ୍କୁଲକୁ ରୂପାନ୍ତରିତ କରାଯାଇଛି।
ହାଟଡିହ ବ୍ଲକ ବରାହି ସ୍କୁଲ ସାମିଲ କରାଯାଇ ଉଦ୍ଘାଟିତ କରାଯାଇଛି। ପୂର୍ବତନ ପୌରାଧ୍ୟକ୍ଷ ଫିତା କାଟି ଉଦ୍ଘାଟନ କରିଥିଲେ।
ଝାରସୁଗୁଡ଼ା ଡିଏମ୍ଏଫ୍ ହଲ୍ଠାରେ ଜିଲ୍ଲାସ୍ତରୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି।
ଏହି ଅବସରରେ "Media in a Pandemic: a New Challenge" theme ଉପରେ ଆଲୋଚନା କରାଯାଇଥିଲା।
ଝାରସୁଗୁଡ଼ା ଜିଲ୍ଲା ତହସିଲ ଅଫିସ ସମ୍ମୁଖରେ ସିପିଆଇ ପକ୍ଷରୁ ବିକ୍ଷୋଭ।
ବିଭିନ୍ନ ପ୍ରକଳ୍ପରେ ବିସ୍ଥାପିତ ହୋଇଥିବା ପରିବାରକୁ ଉଚିତ ଥଇଥାନ ଦେବାକୁ ଦାବି ହୋଇଛି।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ପାଳିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ଗଣମାଧ୍ୟମର ଭୂମିକା ବିଷୟରେ ଆଲୋଚନା କରି ସାମ୍ବାଦିକମାନଙ୍କର ଭୂମିକାକୁ ବେଶ ପ୍ରଶଂସା କରିଥିଲେ।
ବାଲେଶ୍ୱର ବିଭିନ୍ନ ଘରୋଇ ଏବଂ ମଣ୍ଡପରେ ମା ଜଗଦ୍ଧାତ୍ରୀଙ୍କ ପୂଜା ଅର୍ଚ୍ଚନା ପରେ ବିସର୍ଜନ ହୋଇଛି।
ସହରରେ ବିଭିନ୍ନ ଘରୋଇ ସ୍ଥାନରେ ଜଗଦ୍ଧାତ୍ରୀଙ୍କର ପୂଜା ହେଉଥିବା ବେଳେ ପରିବାର ସଦସ୍ୟମାନେ ଉପବାସ କରି ବ୍ରତ ରଖି ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ।
ବାଲେଶ୍ୱରରେ ହୋଟେଲ ମେରିଜିଆନରେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି।
ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସମସ୍ୟା ଉପରେ ଆଲୋଚନା କରାଯାଇଛି।
ଆର ଉଦୟଗିରି ବ୍ଲକର ରାମଗିରିଠାରେ ପ୍ରତିଷ୍ଠା ହେବ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ।
ଆଦିବାସୀ ପିଲାମାନଙ୍କର ପାଠପଢ଼ା ପାଇଁ ପ୍ରାୟ 20 ଏକର ପରିମିତ ଜମିରେ ଏହି ଶିକ୍ଷାନୁଷ୍ଠାନ ହେବ।
ଗଜପତି ଜିଲ୍ଲାର ରାମଗିରିଠାରେ ପ୍ରତିଷ୍ଠା ହେବାକୁ ଯାଉଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଲେନି କୌଣସି କେନ୍ଦ୍ରମନ୍ତ୍ରୀ କିମ୍ବା ସାଂସଦ।
ଆଉ ଉଦୟଗିରି ବ୍ଲକ ରାମଗିରି ଓ ରାଇସିଂରେ ପ୍ରତିଷ୍ଠା ହେବାକୁ ଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଭୂମିପୂଜନରେ କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ ଓ ବିଧାୟକ ବୃକ୍ଷରୋପଣ କରିଛନ୍ତି।
ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ଅମଳ ଉପଯୋଗୀ ଧାନ ଚାଷ ଲଗାଣ ବର୍ଷା ଦ୍ୱାରା ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି।
ଜମିରେ ପାଣି ଭର୍ତ୍ତି ହେବା ସହ ଧାନଗଛ ପାଣିରେ ପଡ଼ି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ଏହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ଚାଷୀ।
ଗଜପତି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୋହନା ହିଲଟପ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଭୋଟ ଦେବା ଜାତୀୟ ଅଧିକାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।